ସରକାରୀ ମେଡିକାଲରେ ଚାଲିଛି ମନମାନି। ରୋଗୀ ହେଉଛନ୍ତି ନାହିଁ ନଥିବା ଅସୁବିଧାର ଶିକାର। ରୋଗୀଙ୍କୁ ହସ୍ପିଟାଲରୁ ଫେରାଉଛନ୍ତି ଡାକ୍ତର।
ନାଇଁ, ନିର୍ଭର ନାଇଁ କରି ଆମେ।
କାଁ ବୋଇଲେ ବାବୁ?
ବାବୁ, ଆମେ କାଣା କହିଲୁ? ଏଟା ଅପରେସନ୍ ଲାଗବା, ଭାଙ୍ଗିଛେ ବୋଲି।
ତାପରେ କାଁ ବୋଇଲେ?
ବାବୁ, ତୁମେ ଏନ୍ତା ନାଇଁ କର, ଶୁଣ।
ଚିକିତ୍ସାଳୟରେ ସେବା ଯୋଗାଇବା ବଦଳରେ ଘରୋଇ ନର୍ସିଂହୋମକୁ ଯିବାକୁ ରୋଗୀଙ୍କୁ ବାଧ୍ୟ କରୁଛନ୍ତି ଡାକ୍ତର। ସରକାର ବଦଳିଲେ ହେଲେ ବଦଳେନି ସରକାରୀ କର୍ମଚାରୀଙ୍କ ମନମାନି। ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ବେଳେ କିଛି ଟଙ୍କା ପାଇଁ ସେମାନେ ସାଧାରଣ ଲୋକଙ୍କୁ କରୁଛନ୍ତି ହଇରାଣ। ନିଜ ଫାଇଦା ପାଇଁ ଡାକ୍ତର ସରକାରୀ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ପଠାଉଛନ୍ତି ନର୍ସିଂହୋମ, ବୁଝୁନାହାନ୍ତି ରୋଗୀଙ୍କ ପରିସ୍ଥିତି। ଏପରି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଅଭିଯୋଗ ଅନୁସାରେ କିଛିଦିନ ପୂର୍ବରୁ ଜଣେ ଦୁର୍ଘଟଣାରେ ଗ୍ରସ୍ତ ରୋଗୀଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅପରେସନ ହୋଇଥାନ୍ତା। ମାତ୍ର ଡ୍ୟୁଟିରେ ଥିବା ଜଣେ ବିଭାଗୀୟ ଡାକ୍ତର ଏଠାରେ କିଛି ସୁବିଧା ନଥିବା ଓ ଏକ ଘରୋଇ ନର୍ସିଂହୋମକୁ ଚାଲ, ମୁଁ ଅପରେସନ କରିଦେବି ବୋଲି କହିଥିଲେ। ମାତ୍ର ରୋଗୀଙ୍କର ସେ ସକ୍ଷମ ନଥିଲା। ରୋଗୀ ଜଣକ ଗରିବ ଶ୍ରେଣୀର ହୋଇଥିବାରୁ ଏହା ତାଙ୍କ ପାଇଁ ଏକ ଚିନ୍ତାର ବିଷୟ ସାଜିଛି। ଏହି କାରଣରୁ ଅଞ୍ଚଳବାସୀ ଚିନ୍ତିତ ଥିବାବେଳେ ଅନ୍ୟପଟରେ ନର୍ସିଂହୋମ ସହିତ ଡିଲ୍ କରି ଟଙ୍କା ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି ଡାକ୍ତରମାନେ। ପୂର୍ବରୁ ବିଜେଡି ସରକାର ଥିବା ସମୟରେ ସେଠାରେ ନିର୍ମାଣ ହୋଇଛି 3 ମହଲା ବିଶିଷ୍ଟ କୋଠାଘର। ମାତ୍ର ବିଲ୍ଡିଂ ନିର୍ମାଣ ପରେ ବି ଏଯାଏଁ କୌଣସି ଡାକ୍ତର କିମ୍ବା ହସ୍ପିଟାଲ କର୍ମଚାରୀ ନିଯୁକ୍ତି ହୋଇନାହାନ୍ତି। କିନ୍ତୁ ଚିକିତ୍ସାଳୟରେ ସମସ୍ତ ସୁବିଧା ଥିବା ନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ସାରିଛି। ମାତ୍ର ଏଠାକାର ପ୍ରକୃତ ପରିସ୍ଥିତି କିଛି ଅଲଗା। ଏନେଇ ଘଟଣା ସହ ଜଡ଼ିତ ଥିବା ଡାକ୍ତର ଘଟଣା ସମ୍ପର୍କରେ କିଛି ଜଣା ନଥିବା କହିଛନ୍ତି। ତା ସହ ମୁଁ ଏଠାକାର ଲୋକାଲ ଲୋକ, ଯାହା କରିବାର କଥା କର ବୋଲି କହି ଧମକ ଦେଇଥିଲେ। ତାଛଡ଼ା ସେ ଏ ସମ୍ପର୍କରେ ବିଶେଷ ଅବଗତ ନାହାନ୍ତି ଓ ଏଠାରେ ଯେହେତୁ କିଛି ସୁବିଧା ନାହିଁ, ଡାକ୍ତର ବାହାରକୁ ଯିବା ପାଇଁ କହିଥିଲେ ବୋଲି କହିଲେ ମେଡିକାଲ ଅଧ୍ୟକ୍ଷ।
ସେ ଘଟଣା ତ ବିଷୟରେ ମୁଁ ବିଶେଷ ଅବଗତ ହେଇନି। ମୁଁ ଖାଲି ଯାହା ଶୁଣିବାକୁ ପାଇଲି, ଗୋଟେ ଆକ୍ସିଡେଣ୍ଟ କେସ୍ଟେ ଆସିଥିଲା, ତାକୁ ଡକ୍ଟର ସୁବୁଦ୍ଧି ଦେଖିଥିଲେ ଆଉ ସେ ତାକୁ ରେଫର କରିଛନ୍ତି କୌଣସି ଗୋଟେ ହାୟର ଇନଷ୍ଟିଚ୍ୟୁଟ୍କୁ। ମୁଁ ଜାଣିନି, କୌଣସି ନର୍ସିଂହୋମକୁ ରେଫର କରିବା କଥା ମୁଁ ଜାଣିନି। ଯେହେତୁ ଆମର ଏଠି ସେ ସୁବିଧା ନାହିଁ, ମାନେ ଅର୍ଥୋପେଡ଼ିକାଲି କୌଣସି ସର୍ଜରୀ କରିବାର ସୁବିଧା ଆମର ଏପର୍ଯ୍ୟନ୍ତ ଡିଏଚ୍ଏଚ୍ରେ ଷ୍ଟାର୍ଟ ହେଇନି, ସେଥିପାଇଁ ସେ କୌଣସି ହାୟର ସ୍ପେଶାଲିଟି ସେଣ୍ଟରକୁ ରେଫର କରିଥିଲେ। ସେ ବିଷୟରେ ମୋ ପାଖରେ କୌଣସି ଏପର୍ଯ୍ୟନ୍ତ ରିଟିନ୍ କମ୍ପ୍ଲେନ୍ ନାହିଁ। କେହି କୌଣସି ବ୍ୟକ୍ତି ମୋତେ ରିଟିନ୍ ଦେଇନାହାନ୍ତି ଯେ କୌଣସି ଡାକ୍ତର କୌଣସି ନର୍ସିଂହୋମକୁ ପଠାଉଛନ୍ତି। ମୋ ପାଖରେ ସେରକମ କିଛି ଇଏ ନାହିଁ, କୌଣସି ରିପୋର୍ଟ ନାହିଁ।
ନାଇଁ, ନିର୍ଭର ନାଇଁ କରି ଆମେ।
କାଁ ବୋଇଲେ ବାବୁ?
ବାବୁ, ଆମେ କାଣା କହିଲୁ? ଏଟା ଅପରେସନ୍ ଲାଗବା, ଭାଙ୍ଗିଛେ ବୋଲି।
ତାପରେ କାଁ ବୋଇଲେ?
ବାବୁ, ତୁମେ ଏନ୍ତା ନାଇଁ କର, ଶୁଣ, ଫ୍ରିରେ ହେବା ଆମେ କହିଛୁ ଲୋକକୁ, ଏଇଟା କରୁନୁ। ଚନ୍ଦ୍ରଦା ମୋର ଭେଣି କଥା ହେବେ, ଆମର ଚନ୍ଦ୍ରଦା କଥା। ଶୁଣ, ମୁଇଁ ଇନ ଲୋକାଲ ଲୋକ, ତୁମେ ଆରେ ସେ ବିଷୟରେ ଯଦି କହ, ଗୋଟେ ଲୋକର ହେଲ୍ପ କରବାକେ ବି ଚାହୁଁଛ, ଅପରେସନ୍ ହେବା, ଆମେ କାର୍ଡ଼ରେ ହେବା।
ତ ଇନ
ଫାସିଲିଟି ନାଇଁ ନ, ତମେ ପଚର, ଏଡିଏମ୍କୁ ଯାଇକି ପଚାର, ଯୋଉ ଦେଖ ତମେ।
ଏହାଛଡ଼ା ଲୋକେ ତାଙ୍କର ଏହି ଅଭିଯୋଗ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.